ସରକାରଙ୍କ ସୂଚନା ଅଧିକାର ଆଇନକୁ ଚିତାଳୋ କଲେଜର ଅଧ୍ୟକ୍ଷଙ୍କ ଖୋଲା ଚ୍ୟାଲେଞ୍ଜ। ସୂଚନା ଅଧିକାର କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରି ଚିତାଳୋ କଲେଜ ଅଧ୍ୟକ୍ଷ ଅଦ୍ୱୈତ ମଲ୍ଲିକ କହିଲେ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଲେ ଆମ୍ଭେ ତଥ୍ୟ ଦେବୁ, ନହେଲେ ନାହିଁ। ତଥ୍ୟ ନଦେଲେ ତୁମର କ'ଣ କରିବୁ? କିଏ ଏହି ଅଦ୍ୱୈତ ମଲ୍ଲିକ? ସେ କ'ଣ ଆଇନର ଉର୍ଦ୍ଧ୍ୱରେ? କାହାର ବାହୁ ଛାୟା ତଳେ ରହି ମାରୁଛି ବାହାସ୍ଫୋଟ? କିଏ ଦେଇଛି ବଳ? କଲେଜ ପରିସରରେ କରୁଛି ଦାଦାଗିରି। ସୂଚନା ଅଧିକାର କର୍ମୀକୁ ହତ୍ୟା ଧମକ ଦେବାକୁ ବି ପଛାଉ ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଗତ 14/11/2019 ମସିହାରେ ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ ଉକ୍ତ ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନର ଜନୈକ ଛାତ୍ର ରାଜେଶ ସାହୁଙ୍କ ମହାବିଦ୍ୟାଳୟର ଉପସ୍ଥାନ ଏବଂ ତାଙ୍କର ଶିକ୍ଷା ସମାପ୍ତିର ପରିତ୍ୟାଗ ପ୍ରମାଣପତ୍ର, ମାର୍କସିଟ୍ ଆଦି ସମ୍ପର୍କରେ ତଥ୍ୟ ମାଗିଥିଲେ। ଏ ସମ୍ପର୍କରେ ଜନସୂଚନା ଅଧିକାରୀ ଏବଂ ଅଧ୍ୟକ୍ଷଙ୍କୁ ତାଙ୍କୁ କୌଣସି ତଥ୍ୟ ଦେଇନଥିଲେ। କଲେଜର ସୂଚନା ଅଧିକାରୀଙ୍କୁ ଜୋରିମାନା ଅର୍ଥରାଶି ପୈଠ କରିବା ଓ ଶ୍ରୀଯୁକ୍ତ ଦାସଙ୍କୁ ଯଥାଶୀଘ୍ର ସୂଚନା ପ୍ରଦାନ କରିବା ପାଇଁ ଆଦେଶ ଜାରି କରିଥିଲେ। ଏହି ଅର୍ଥଦଣ୍ଡକୁ ସୂଚନା ଅଧିକାର ଦାଖଲ ନ କରି ଏହା ଅଧ୍ୟକ୍ଷକଙ୍କ ଦରମାରୁ କଟାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେଉଁଥିରେ କମ୍ପ୍ୟୁଟରରେ ଡାଟା ମ୍ୟାଚ୍ କରୁନାହିଁ, ତେଣୁ ଆମେ ଆପଣଙ୍କୁ ତଥ୍ୟ ଦେଇପାରିବୁ ନାହିଁ, ଡାଟା ମିଳୁନାହିଁ, ଏଥିପାଇଁ ଆମେ ଦାୟୀ ନୁହେଁ, ଏଥିପାଇଁ ଆମେ ସୂଚନା କମିଶନକୁ ଅର୍ଥଦଣ୍ଡ କାହିଁକି ଦେବୁ ବୋଲି ସ୍ପଷ୍ଟ ଉଲ୍ଲେଖ କରିଥିଲେ କମିଶନକୁ ଦିଆଯାଇଥିବା ଆଉ ଏକ ଚିଠି ନକଲରେ। ଏ ସମ୍ପର୍କରେ ତଥ୍ୟ ସଂଗ୍ରହ ନିମନ୍ତେ ବହୁବାର ଶ୍ରୀଯୁକ୍ତ ଦାସ ମହାବିଦ୍ୟାଳୟକୁ ଯାଇ ଯୋଗାଯୋଗ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସଙ୍କୁ ତଥ୍ୟ ପ୍ରଦାନ କରିବା ତ ଦୂରର କଥା, ବରଂ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତଥ୍ୟ ନଦେଲେ ସୂଚନା କମିଶନର ଆମରଣ ବା ଆମର କ'ଣ ତାଡ଼ି ପକାଇବ ଆମେ ଦେଖିବୁ। ଆମେ ତାଙ୍କର କ୍ରୀତଦାସ ନୁହେଁ କି ତୁମର ବୋଲକରା ନୁହଁ। ପୁନର୍ବାର ଏହି କଲେଜ କ୍ୟାମ୍ପସ ଭିତରେ ତୋତେ ଦେଖିଲେ ତୋ ଅବସ୍ଥା କ'ଣ କରିବି ଦେଖିବୁ। ମୁଁ କ'ଣ ତୋ ଆଇନକୁ ଡରିଛି ନା ତୋ ସୂଚନା କମିଶନରକୁ ଡରିଛି? ମୁଁ ଡାଟା ଦେବି ନାହିଁ। ଏକଥା ସହ ଉତ୍ତ୍ୟକ୍ତ ହୋଇ ଶ୍ରୀଯୁକ୍ତ ଦାସ ଏବଂ ସୂଚନା କମିଶନରଙ୍କ ମା, ଭଉଣୀ, ସ୍ତ୍ରୀ, ଝିଅ ଆଦିକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ବେଶୀ ଆଗକୁ ବଢ଼ିଲେ ତୋତେ ଲୋକ ଲଗେଇ ମାରିଦେବି ବୋଲି ଶ୍ରୀଯୁକ୍ତ ଦାସଙ୍କୁ ଧମକ ଦେଇଥିବା ଶ୍ରୀଯୁକ୍ତ ଦାସ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଉଚ୍ଚ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news.